ଲକଡାଉନ ଭାଙ୍ଗି ଦେଇଛି ପରିବା ଚାଷୀଙ୍କ ମେରୁଦଣ୍ଡ। ବିକ୍ରି ନୋହୋଇ ପନିପରିବା ପଚି ସଢ଼ି ଯାଉଛି। ବଜାର ବନ୍ଦ ହେବା ତଥା କଟକଣା ଯୋଗୁଁ ବାହାରୁ ଗାଡ଼ି ଆସିପାରୁନଥିବାରୁ କ୍ଷତି ସହୁଛନ୍ତି ଚାଷୀ। ରାଜ୍ୟ ତଥା ରାଜ୍ୟ ବାହାରକୁ ପନିପରିବା ରପ୍ତାନୀ ହେଉଥିବା ଗାଁ ଶିବନାରାୟଣପୁରରୁ ଦେଖିବା ରିପୋର୍ଟ।
କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବଞ୍ଚୋ ପଞ୍ଚାୟତର ଶିବନାରାୟଣପୁର ଗାଁ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ବିଭିନ୍ନ ପନିପରିବା ଚାଷ କରିଥିଲେ ଲୋକେ। ଭଲ ଦି ପଇସା ଲାଭ କରିବାର ଆଶା କରିଥିଲେ। ହେଲେ ଏବେ ପରିବା ଚାଷୀଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ବିକ୍ରି ନ ହୋଇ ପନିପରିବା ବିଲବାଡ଼ିରେ ପଚି ସଢ଼ି ଯାଉଛି। ଲକଡାଉନ ପ୍ରଭାବରୁ ବଜାର ବନ୍ଦ ହେବା ତଥା ଗାଡ଼ି ନ ଆସିପାରିବା କାରଣରୁ ଚାଷୀମାନେ କ୍ଷତି ସହୁଛନ୍ତି।
ଲକଡାଉନ ଉପରେ ଆମର ଗାଡ଼ି ଗାଁରେ ଆସିକି ମାଲ ନିଏ, ଆଉ ଗାଡ଼ି ଆଇଲାନି, ଟୋଟାଲି ବନ୍ଦ। ଆଉ ମାଲ ସବୁ ନଷ୍ଟ ହେଇଗଲା, ଆଉ ବିକ୍ରି ଟିକ୍ରି କରିପାରିଲିନି। ଆଉ ମୋର ଆଜ୍ଞା ଏକା ଯଦି 10, 15, 20 ହଜାର ଭଳିଆ ଲସ୍ ହେଲା। ଆଉ ଗାଁ ସାରା ବହୁତ ଅଛନ୍ତି ସେମିତି, ବଡ଼ ବଡ଼ ଚାଷୀ ବହୁତ ବି ଅଛନ୍ତି, ଲକ୍ଷ ଲକ୍ଷ ବିକନ୍ତି, ତାଙ୍କର ବି ସେମିତି ନଷ୍ଟ ହେଇଛି। ଆଉ
ଲକଡାଉନ ସକାଶେ ଆମେ ଛେନାପଦୀ ଛକକୁ ପୋଲିସ ଭୟରେ ବି ଆମେ ଆସିପାରୁନି। ତା ଦ୍ୱାରା କି ଆମେ ଭୟରେ ଭୟଭୀତ ହେଇକି ପାଣି ଫାଣି ଆଉ ମଡ଼େଇନି, ସେ ବି ନଷ୍ଟ ସବୁ ହେଇଗଲା। ଆମେ ସରକାରକୁ ଆମେ କ'ଣ ଆଉ କ'ଣ ଯାହା ଯଦି ଆମକୁ କିଛି ସାହାଯ୍ୟ କରିବେ, କିଛି ଇଏ କରିବେ, ଆମେ ତାହେଲେ କିଛି ଉପକୃତ ହେବୁ, ନହେଲେ ଆମ ମୂଳରୁ ଗଲା।
ଶିବନାରାୟଣପୁର ଗାଁରେ ବାସ କରନ୍ତି 500ରୁ ଉର୍ଦ୍ଧ୍ୱ ପରିବାର। ଅଧିକାଂଶ ଲୋକ ବର୍ଷ ସାରା ନିଜ ଜମିରେ ବିଭିନ୍ନ ପ୍ରକାରର ପନିପରିବା ଚାଷ କରିଥାନ୍ତି। ନିଜ ଉତ୍ପାଦିତ ସାମଗ୍ରୀ ଧରି ଲୋକମାନେ ନିକଟସ୍ଥ ଛେନାପଦୀ ଛକରେ ବିକ୍ରି କରିଥାନ୍ତି। ଏଥିସହିତ ଗାଁରୁ ବିଭିନ୍ନ ପନିପରିବା ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର ଆଦି ଜିଲ୍ଲା ତଥା ରାଜ୍ୟ ବାହାରକୁ ରପ୍ତାନୀ ହୋଇଥାଏ। ହେଲେ ଏବର୍ଷ ଲକଡାଉନ ପ୍ରଭାବରେ ଚାଷୀମାନଙ୍କ ଉତ୍ପାଦିତ ସାମଗ୍ରୀ ବିକ୍ରି ନ ହେବା କାରଣରୁ ଲକ୍ଷାଧିକ ଟଙ୍କାର କ୍ଷତି ସହୁଛନ୍ତି ଚାଷୀ।
ଏ ବର୍ଷ ପ୍ରାୟ ଯିଏକି ଏକରେ ଚାଷ କରେ ସେ 2 ଲକ୍ଷ 2.5 ଲକ୍ଷ ପାଏ, ସେ ଏ ବର୍ଷର ମ୍ୟାକ୍ସିମମ୍ 1.5 ଲକ୍ଷ ଲକ୍ଷେ ଲସ୍ରେ ସହିଛି, ଯାହାଦ୍ୱାରା କି ପରିବା ବହୁତ ନଷ୍ଟ, ତୋଳି ପାରୁନାହାନ୍ତି କି ପଚି ଯାଉଛି, ଗାଡ଼ି ଆସୁନାହିଁ, ଏଇଭଳିଆ ସାର୍ ସବୁ ନଷ୍ଟ ହେଇଛି। ଆଉ ଚାଷୀ ନେଇକି ଲକ୍ଷେ 50,000 ଏଇଭଳିଆ ସବୁ।
ମୁଁ କଲରା, ଜହ୍ନି, ପୋଟଳ, ବାଇଗଣ କି ଲଙ୍କା ବି କରିଛି, ଲଙ୍କା ବି କେହି ନେଲେନି। ମୁଁ ହାରାହାରି 10-12 ବସ୍ତା ପଚେଇକି ରଖିଛି ଲଙ୍କା। ଏଇ ଯେଉଁ ଲକଡାଉନ୍ ହେଲା ତ ଆଉ କିଏ ଆସିଲେନି, ବାଧ୍ୟ ସବୁ ପଚେଇ ଦେନୁ। ଆଉ
ଲକଡାଉନ ଛଡ଼ାଇ ନେଇଛି ପରିବା ଚାଷୀଙ୍କ ବର୍ଷକର ପୁଞ୍ଜି। ଏନେଇ ଚାଷୀମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।